ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ସରଗୁଲ ଗ୍ରାମରେ ଚାଲିଛି ମା ଖୁଦୁରୁକୁଣୀଙ୍କ ପୂଜା ଦୀର୍ଘ 6 ବର୍ଷ ହେଲା। ପ୍ରତିବର୍ଷ ଭାଦ୍ରବ ମାସରେ ମାଙ୍କ ପୂଜା କରାଯାଉଛି। ମା ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କୁ ପୂଜା କରି ସାଧବ ଝିଅ ତପୋଇ ଦୁଃଖ ଦରିଆରୁ ପାରି ହେବା ସହିତ ଭାଇମାନଙ୍କୁ ମଧ୍ୟ ବିପଦରୁ ରକ୍ଷା କରିଥିଲେ। ଏହି ଖୁଦୁରୁକୁଣୀ ପୂଜା କେଉଁ କାଳରୁ ଚଳି ଆସିଛି। ସରଗୁଲ ଗ୍ରାମରେ ପ୍ରାୟ 30 ଜଣ ଝିଅ ମିଶିକରି ମାଙ୍କ ପୂଜା କରୁଛନ୍ତି। ଏହି ପୂଜା ଭାଦ୍ରବ ମାସର ପ୍ରତ୍ୟେକ ରବିବାର କରାଯାଏ। ବ୍ରାହ୍ମଣ ଡାକି ଉପବାସ ରହି ନୀତି ନିୟମରେ ପିଠା ପଣା ଯୋଗାଡ଼ କରି ମାଙ୍କୁ ପୂଜା କରନ୍ତି। ଦୀର୍ଘ 6 ବର୍ଷ ହେଲା ପୂଜା କରିଆସୁଛନ୍ତି। ଆଗକୁ ଆହୁରି ମଧ୍ୟ ପୂଜା କରୁଥିବେ। ଗାଁର ମଙ୍ଗଳ ଓ ନିଜ ପରିବାରର ମଙ୍ଗଳ ମନାସି ମାଙ୍କୁ ପୂଜା କରୁଛନ୍ତି ବୋଲି ଝିଅମାନେ କହିଛନ୍ତି।
ମୋର୍ ନାଁ ହଉଛେ କୈଳାସ ଚନ୍ଦ୍ର ଶତପଥୀ। ମୋର୍ ଗ୍ରାମ ହଉଛେ ସୁଖା। ମୁଇଁ ସରଗୁଲ ପୁରୋହିତ।
ଯେ ଆଜ୍ଞା, ଏଇ ସରଗୁଲ ଗ୍ରାମରେ ଯେନ୍ ତପୋଇ ଖୁଦୁରୁକୁଣୀଙ୍କ ପୂଜା ଚାଲିଛି, କେତେ ବର୍ଷ ହେଲା ଚାଲିଛି ଆଉ ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି?
ଏଇଟା ଷଷ୍ଠ ବର୍ଷ ଚାଲିଛି, ଷଷ୍ଠ ବର୍ଷ ଚାଲିଛି। ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ। ଭଲ ଭାବେ ସବୁ ଚାଲିଛି। କଳସ ଯାତ୍ରାରୁ ଆରମ୍ଭ କରିକିରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମାଆଙ୍କର ସବୁ ପୂଜା ପର୍ବଣ ଆଦି ପାଳନ କରିକିରି ଶେଷ ପର୍ଯ୍ୟନ୍ତ ଆମେ ପୂଜାଟା କରିଥାଉ।
ପ୍ରାୟ କେତେ ମା ମାନେ ଏଥିରେ ଯୋଗଦାନ ଦଉଛନ୍ ଆଉ ପୂଜା କରୁଛନ୍?
ପ୍ରାୟ 30ରୁ ଅଧିକ ଟିକେ ହେବେ ଆଉ।
ମାଙ୍କର କରୁଣା କେନ୍ତା ଅଛି ଯେତେ କରୁଛନ୍ ତାଙ୍କର ଉପରେ?
ମାଆଙ୍କର କରୁଣାଟା ଭଲ ଅଛି, ଭଲ ଅଛି ବୋଲି ତ ଆମେ ଷଷ୍ଠ ବର୍ଷରେ ପହଞ୍ଚି ପାରିଛୁ ଆଉ ଠିକ୍ ଭାବେ ଆମେ ପୂଜା ପାଠଟା କରୁଛୁ।
ମାତାଙ୍କର ପୂଜାର ନିୟମ କାଣା ଅଛି ଆଜ୍ଞା?
ମାଆଙ୍କର ପୂଜା ମାନେ ତାଙ୍କର ହେଉଛି, ଏଇଟା ହେଉଛି ଆମର ଖୁଦୁରୁକୁଣୀ। ଖୁଦୁରୁକୁଣୀ ମାନେ ତପୋଇ। ତପୋଇ ଯେଉଁପରି ପୂଜା ପାଠ କରିକିରି ମାଆଙ୍କୁ ପାଇଥିଲେ, ସେହିପରି ଝିଅମାନେ ପ୍ରତ୍ୟେକ ବର୍ଷ ସେଇ ଖୁଦୁରୁକୁଣୀଙ୍କୁ ମାନେ ସେଇ ପର୍ବକୁ ପାଳନ କରି ସେଇ ପ୍ରକାର ପିଠା ମଡ଼ା ଆଦି କରିକିରି ସେ ତପୋଇକି ଫଲୋ କରିକିରି ଏସବୁ କରିଥାନ୍ତି। ତ ସେଥିରୁ
ଏଇଟା ପୂଜା କରାଯାସି କାଣା ତାର?
ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ରହିଥାଏ।
ପ୍ରତି ରବିବାର ପୂଜା କରାଯାଏ?
ହଁ, ପ୍ରତ୍ୟେକ ରବିବାର କରିକି ମାନେ ଶେଷ ରବିବାରରେ ଆମର ଯେଉଁ ଏଥର ରାଧାଷ୍ଟମୀ ପଡ଼ୁଛି, ରାଧାଷ୍ଟମୀ ରବିବାର ଯେଉଁଟା ପଡ଼େ, ସେଦିନ ହିଁ ପୂର୍ଣ୍ଣାହୁତି ଆମର ଅଛି।
ଆପଣମାନେ କେତେ ବର୍ଷ ହେଲା ସରଗୁଲ ଗ୍ରାମରେ ଖୁଦୁରୁକୁଣୀ ପୂଜା କରି ଆସୁଛନ୍ତି?
ଆମେ ସମସ୍ତେ ଦୀର୍ଘ 6 ବର୍ଷ ହେଲାନ ଆମେ ଆମର୍ ଗାଁରେ ଖୁଦୁରୁକୁଣୀ ପୂଜା କରି ଆସୁଛୁ ଆଉ ବହୁତ ଭଲ ଭାବେ ଏ ଖୁଦୁରୁକୁଣୀ ପୂଜାଟା କରସୁଁ ଆମ ନିଜର ଭାଇମାନଙ୍କର୍ ଲାଗି, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଗାଁର କଲ୍ୟାଣ ଲାଗି ବି କରସୁଁ। ଆଉ ଏଥିରେ ବହୁତ ମାନେ ମଜା ଲାଗ୍ସି ବି, ଆନନ୍ଦ ବି ଲାଗ୍ସି। ବିଭିନ୍ନ ପ୍ରକାର ପର୍ବ ମାନେ ଆମର୍ ପର୍ବରେ ଯେନ୍ତା ପିଠାପଣା କରାହେସି, ଠିକ୍ ଇ ଖୁଦୁରୁକୁଣୀରେ ବି ବିଭିନ୍ନ ପ୍ରକାର ଆମେ ପିଠାପଣା କରିକି, ଯୁଗାଡ଼ କରିକି, ଫୁଲ ଧୂପ ସାଙ୍ଗେ ସବୁକିଛି ଆଣିକି ଆମେ ମା'କେ ପୂଜା କରସୁଁ।
ଆଜି ଦିନ ସାରା କାଣା ଉପାସ ରହେସନ୍?
ହଁ, ଆଜି ଦିନ ସାରା ତ ଆମେ ସକାଳରୁ ଉପାସ ରହେସୁଁ। ପ୍ରଥମେ ତ ଯାଏସୁଁ ସକାଳରେ ଗାଧବାର୍କେ, ତାର୍ପରେ ଆଜି ଆସିକିନା ପହଲା ଦିନ ତ ପହଲା ଆମେ କଳସ ଯାତ୍ରା କଲୁ, ତାର୍ପରେ ଏବେ ତାର୍ପରେ ପରେ ଆମେ ପୂଜା ଆରମ୍ଭ କଲୁ।
ଏଇ ମାତା ଖୁଦୁରୁକୁଣୀଙ୍କ ପୂଜାଟା କେତେ ମାସରେ କେତେ ଦିନ ତ କରାହେସି?
ମାସକୁ ତ ଚାରି ପାଲି କରାଯାଏସି, ସବୁ ରବିବାରକେ ରବିବାର। ଭାଦ୍ରବ ମାସ ଯେତେବେଲେ ପ୍ରବେଶ କର୍ସି, ସେତେବେଲେ ଆମେ ଗୋଟେ ମାସଟେ ପୁରା ଆମେ ପର୍ବ ପାଳନ କରସୁଁ ଆଉ ରବିବାରକୁ ରବିବାର ସବୁଦିନ ଆମେ ପୂଜା କରସୁଁ ଚାରି ପାଲି।
ଦୀର୍ଘ 6 ବର୍ଷ ହେଲା କରି ଆସୁଛନ୍, ଆଗକେ କେନ୍ତା କରବେ କି କାଣା?
ଆଗ୍କେ ବି ଆମେ କର୍ମୁ। ଆମର୍ ଯେନ୍ ଗ୍ରୁପ୍ଟା ଅଛନ୍, ବହୁତ ମାନେ ଷ୍ଟ୍ରଙ୍ଗ ଗ୍ରୁପ୍ଟେ ବି, ଆଉ ଆମେ ସମସ୍ତେ ଆଶା କରୁଛୁଁ ଆମର୍ ଯେତେ ବି ଆମର୍ ଦିଦିମାନେ ବି ଅଛନ୍, ଗାଁ ଲୁକେ ବି ଯେତେ ଅଛନ୍, ମାନେ ଆମକୁ ସାହାଯ୍ୟ ବି କରସନ୍, ତ ସେଥିର୍ଲାଗି ଆମେ ଆଗ୍କେ ବି କରିପାର୍ମୁ ବୋଲି ଆମର୍ ଆଶା ଅଛେ।
ସଭେ ଆସୁଛୁ।